ସଦର ବ୍ଲକ ଅନ୍ତର୍ଗତ ରସଲପୁର ପଞ୍ଚାୟତରେ ଆବାସ ପ୍ଲସ୍ ଯୋଜନା ତାଲିକାରେ ବ୍ୟାପକ ଅନିୟମିତତା ହୋଇଥିବା ପଞ୍ଚାୟତର ବିଜେଡି ସଭାପତିଙ୍କ ସମେତ ଗ୍ରାମବାସୀ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଏନେଇ ସୋମବାର ସଦର ବ୍ଲକ ବିଡିଓ ଏବଂ ଜିଲ୍ଲାପାଳଙ୍କୁ ଦାବିପତ୍ର ମଧ୍ୟ ଦେଇଛନ୍ତି। ତୁରନ୍ତ ଏହି ଅନିୟମିତତାରେ ସଂଶୋଧନ ଓ ତଦନ୍ତ କରାନଗଲେ ଆଗାମୀ ଦିନରେ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଯୋଜନାରୁ ବଞ୍ଚିତ ହିତାଧିକାରୀମାନେ ଧାରଣା ଦେବେ ବୋଲି ପଞ୍ଚାୟତ ସଭାପତି କହିଛନ୍ତି। ଉଲ୍ଲେଖଯୋଗ୍ୟ ଯେ 2019 ମସିହାରେ ସରକାରଙ୍କ ଆବାସ ଯୋଜନାରେ 798 ଜଣ ଆବେଦନ କରିଥିବା ବେଳେ 201 ଜଣ ନାମ ଚୂଡ଼ାନ୍ତ ତାଲିକାରେ ସ୍ଥାନ ପାଇଥିଲା। ତେବେ ଯୋଗ୍ୟ ବ୍ୟକ୍ତିମାନଙ୍କୁ ତାଲିକାରୁ ବାଦ୍ କରାଯାଇ ଆବାସ ପ୍ଲସ୍ ତାଲିକାରେ ଅନେକ ନୂତନ ବ୍ୟକ୍ତିଙ୍କ ନାମ ସାମିଲ କରାଯାଇଛି। ତେଣୁ ତାଲିକାରେ ଯେଉଁମାନଙ୍କ ନାମ ରହିଛି, ତା ଉପରେ ତଦନ୍ତ କରି ଯୋଗ୍ୟ ହିତାଧିକାରୀଙ୍କ ନାମ ପଞ୍ଚାୟତରେ କାର୍ଯ୍ୟାଳୟରେ ଥିବା ନୋଟିସ୍ ବୋର୍ଡ଼ରେ ଲଗାଇବା, ବ୍ଲକର ଡିସପ୍ଲେ ବୋର୍ଡ଼ରେ ଏ ସମ୍ପର୍କରେ ତଥ୍ୟ ପ୍ରଦାନ କରିବା, ବାଦ୍ ପଡ଼ିଥିବା ଯୋଗ୍ୟ ହିତାଧିକାରୀମାନଙ୍କ ଦରଖାସ୍ତ ଗ୍ରହଣ କରି ତଦନ୍ତ ପୂର୍ବକ ସେମାନଙ୍କ ନାମ ଆବାସ ପ୍ଲସ୍ ତାଲିକାରେ ସାମିଲ କରିବା, ଏସ୍ଏଲ୍ସିସି ତାଲିକାରେ ବକେୟା ଥିବା ହିତାଧିକାରୀମାନଙ୍କର ଘର ଇନକ୍ୱାରି କରି ସେମାନଙ୍କୁ କାର୍ଯ୍ୟାଦେଶ ପ୍ରଦାନ କରିବାକୁ ଦାବି କରାଯାଇଛି। ଯଦି ପ୍ରଶାସନ ଏ ଦିଗରେ ପଦକ୍ଷେପ ନ ନିଅନ୍ତି, ତେବେ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଅଗଷ୍ଟ 4 ତାରିଖ ବୁଧବାର ସକାଳ 10ଟା 30ରୁ ବିଜେଡି କର୍ମକର୍ତ୍ତା ଓ ଗ୍ରାମବାସୀମାନେ ଧାରଣାରେ ବସିବେ ବୋଲି କହିଛନ୍ତି।
ଆବାସ ପ୍ଲସ୍ ତାଲିକା ସମ୍ପୂର୍ଣ୍ଣ ଅନିୟମିତ ହୋଇଥିବା ହେତୁ ରସଲପୁର ପଞ୍ଚାୟତର ବହୁ ଲୋକ ବାଦ ପଡ଼ିଛନ୍ତି। ଟୋଟାଲ 798 ମଧ୍ୟରୁ 201 ଗୋଟେ ତାଲିକା ପ୍ରାୟ ବର୍ଷ ପୂର୍ବରୁ ବାହାରିଥିଲା। ସେ ତାଲିକାକୁ ସମ୍ପୂର୍ଣ୍ଣ କିଛି ଲୋକଙ୍କୁ ବାଦ କରି ନୂଆ ଲୋକଙ୍କ ନାମ ଅନ୍ତର୍ଭୁକ୍ତ କରାଯାଇଛି, ଯାହାକି ସମ୍ପୂର୍ଣ୍ଣ ବେନିୟମ। ତେଣୁ କଚା ଘର, ମାଟି ଘର ଥିବା ଲୋକ ସମ୍ପୂର୍ଣ୍ଣ ଭାବରେ ନାଁରୁ ବାଦ ପଡ଼ିଥିବା ହେତୁ ସେମାନଙ୍କୁ ଅନ୍ତର୍ଭୁକ୍ତ କରାଯାଉ। ଆଉ ଯେଉଁ ତାଲିକା ପ୍ରକାଶ ହୋଇଛି, ତାକୁ ନିରପେକ୍ଷ ବା ସ୍ୱଚ୍ଛ ଭାବରେ ତଦନ୍ତ କରାଯାଉ, ନୂଆ ଲୋକଙ୍କର ଦରଖାସ୍ତ ଗ୍ରହଣ କରାଯାଉ। ଅତଏବ ଏଇଗୁଡ଼ା ଯଦି 7 ଦିନ ଭିତରେ ବ୍ୟବସ୍ଥା କିଛି ନ ହୁଏ, ତେଣୁ ଆମେ ବାଧ୍ୟ ହୋଇକି ରସଲପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଗଣଧାରଣା ଦେବୁ ବୋଲି ଆଜି ଆମେ ଚେତାବନୀ ଦେଲୁ। ନିଶ୍ଚିତ ଭାବରେ ବ୍ଲକର ପିଓ, ଯେ ପଞ୍ଚାୟତର ପିଓ, ଆଉ ବର୍ତ୍ତମାନ ଯେଉଁ ସରପଞ୍ଚ ପଞ୍ଚାୟତର ଅଛନ୍ତି, ତାଙ୍କର ହାତ ଅଛି। ଆଉ ଏଇ ଟାଇପ୍ର ଜିନିଷଟା ହେଇଛି।
ମାନେ ଆପଣ
ନିରପେକ୍ଷ ନୁହେଁ, ପକ୍ଷପାତିଟା ସମ୍ପୂର୍ଣ୍ଣ ରାଜନୈତିକ ଉଦ୍ଦେଶ୍ୟ ଭାବରେ ତାଲିକା ପ୍ରସ୍ତୁତ ହୋଇଛି। ଦାବି ହେଉଛୁ, ଯେଉଁ ଆବାସ ତାଲିକା ପ୍ରକାଶ ପାଇଛି, ତାକୁ ସ୍ୱଚ୍ଛ ଏବଂ ନିର୍ମଳ ଭାବରେ ତଦନ୍ତ କରାଯାଉ। ତଦନ୍ତର ଯେଉଁ ଚୂଡ଼ାନ୍ତ ତାଲିକା ବାହାରିବ, ତାକୁ ସର୍ବସାଧାରଣରେ ପ୍ରକାଶ କରାଯାଉ। ଆଉ ଯେଉଁମାନେ ଦରଖାସ୍ତ ଦେଇନାହାନ୍ତି ବା ବାଦ ପଡ଼ିଛନ୍ତି ତାଲିକାରୁ, ତାଙ୍କର ନୂଆ ଦରଖାସ୍ତ ଗ୍ରହଣ କରାଯାଉ। ଏଇ ଟାଇପ୍ର ଦୁଇ ତିନି ପ୍ରକାର ଆମର ଦାବି ଅଛି। ଆଉ ମୂଳ ଏସ୍ଏସ୍ସି ତାଲିକାରୁ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ମିଳୁଥିଲା, ତାକୁ ମଧ୍ୟ ଇନକ୍ୱାରି କରି ସେମାନଙ୍କ ପାଖରୁ ଡକୁମେଣ୍ଟ ନିଆଯାଇକି ତାଙ୍କୁ ୱାର୍କ ଦିଆଯାଉ।
ଅପରପକ୍ଷରେ ଏ ସମ୍ପର୍କରେ ସ୍ଥାନୀୟ ସରପଞ୍ଚ ସୁବେଶ ନାୟକଙ୍କୁ ପଚାରିବାରୁ ସେ କହିଥିଲେ କି ଆବାସ ପ୍ଲସ୍ କିମ୍ବା ଆବାସ ଯୋଜନାର ହିତାଧିକାରୀ ତାଲିକା ସରପଞ୍ଚ କିମ୍ବା ପିଇଓ ପ୍ରସ୍ତୁତ କରନ୍ତି ନାହିଁ। ଏକଥା ବିଡ଼ିଓଙ୍କୁ ପଚାରି ପାରିବେ। ରାଜଧାନୀ ଭୁବନେଶ୍ୱରରେ ଏହାର ଚୂଡ଼ାନ୍ତ ତାଲିକା ପ୍ରକାଶ କରାଯାଇଥାଏ। ତେଣୁ ଯେଉଁମାନେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି, ସେମାନେ ବିଜେଡ଼ି ଦଳର ପଞ୍ଚାୟତ ସ୍ତରୀୟ କର୍ମକର୍ତ୍ତା ଅଟନ୍ତି। ତେଣୁ ସେମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପଞ୍ଚାୟତିରାଜ ମନ୍ତ୍ରୀ ଏବଂ ସ୍ଥାନୀୟ ସଦର ବିଧାୟକଙ୍କ ବିରୁଦ୍ଧରେ ଧାରଣା ଦେବାକୁ ନିଷ୍ପତ୍ତି ନେଇ ଦଳ ବିରୋଧୀ କାମ କରୁଛନ୍ତି କି ନାହିଁ, ସେ କଥା ତାଙ୍କ ଦଳ ବୁଝିବ।
ସମିତି ସଭ୍ୟା ତ ଆସିନଥିଲେ, ସମିତି ସଭ୍ୟଙ୍କ ପୁଅ କୁନ୍ଥାପାଣି ଆସିଥିଲେ ଆଜି, ମୁଁ ଯେତିକି ଜାଣିବାରେ। କାହିଁକି ନା ସମିତି ସଭ୍ୟ ନିଜେ ମଧ୍ୟ ଆସି ଏତେ ଚାଲବୁଲ କରିପାରନ୍ତି ନାହିଁ। ଆସିଥିଲେ କି ଆଜି? ତାଙ୍କ ମହିଳା ଆସିଥିଲେ କି? ଆସିନାହାନ୍ତି। ମୋର କହିବା କଥା ହେଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସରପଞ୍ଚଙ୍କର ଭୂମିକା ରସଲପୁର ପଞ୍ଚାୟତ କ'ଣ, ଓଡ଼ିଶାର ଯେତେ ଗୁଡ଼ିଏ ପଞ୍ଚାୟତ ଅଛି, 6200 କେତେ ପଞ୍ଚାୟତ ଅଛି, ସେଥିରେ ମଧ୍ୟ ତାଙ୍କର କୌଣସି ସରପଞ୍ଚମାନଙ୍କର ଭୂମିକା ନଥାଏ। ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ, ପଞ୍ଚାୟତରାଜ ସଚିବ ଦେହରଞ୍ଜନ ସିଂ, ତାଙ୍କର ଯେଉଁ ଆସୁଛି ଚିଠି, ସେଇ ଚିଠି ମୂଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଆବାସ ପ୍ଲସ୍, ରୁରାଲ ହାଉସିଂ ପୋର୍ଟାଲ, ଏଇ ମାଧ୍ୟମରେ ଲିଷ୍ଟ ତାଲିକା କାଢ଼ିକି ଦିଆଯାଉଅଛି। ଏଠି ନା ରସଲପୁର ପଞ୍ଚାୟତର ସରପଞ୍ଚଙ୍କର କିଛି ଭୂମିକା ଥାଏ ବା ଅଛି। ମୋର ଆଜି ବ୍ୟକ୍ତିଗତ ଭାବରେ ଆପଣ କହିବା କଥା, କେବଳ ରସଲପୁର ପଞ୍ଚାୟତର ଯେଉଁ ବିଜେଡ଼ି ଦଳର ତାଙ୍କର ସଭାପତି ଆସିଥିଲେ, ସେ ତାଙ୍କର ବିଜେଡ଼ି ଦଳର ବିଧାୟକ ଯେଉଁ ମାନ୍ୟବର ସ୍ୱରୂପ ଦାସ ଅଛନ୍ତି, ତାଙ୍କ ବିରୁଦ୍ଧରେ ଦରଖାସ୍ତ ପାଇଁ ଆସିଥିଲେ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ସବୁବେଳେ ସେମାନେ କହି ହେଉଛନ୍ତି, ତାଙ୍କ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଅଭିଯୋଗ କରିବା ପାଇଁ ଆସିଥିଲେ। କାହିଁକିନା ଲିଷ୍ଟଟା ସେମାନେ ତିଆରି କରିଛନ୍ତି। ଲିଷ୍ଟଟା ସରପଞ୍ଚ ତିଆରି କରନ୍ତି ନାହିଁ, କରନ୍ତି ମଧ୍ୟ ନାହିଁ। ଆପଣ ଡିଆର୍ଡିଏକୁ ପଚାରିଦେବେ। ଲିଷ୍ଟଟା ଆପଣଙ୍କର ଯେଉଁ ଆବାସ ପ୍ଲସ୍ ଯୋଜନା ଏବଂ ଆର୍ଏଚ୍ ପୋର୍ଟାଲ, ମୁଁ କହିବା ଅପେକ୍ଷା ଆପଣ ସ୍ଥାନୀୟ ସଦର ବ୍ଲକର ବିଡ଼ିଓ, ବାଲେଶ୍ୱର ଜିଲ୍ଲାପାଳ ଏବଂ ପିଡି ଡିଆର୍ଡିଓଙ୍କୁ ବୁଝି ଦେଇପାରିବେ, ବୁଝିପାରିବେ ଲିଷ୍ଟଟା କେଉଁଭଳି ଭାବରେ ତିଆରି ହୁଏ। ଏଠି ସରପଞ୍ଚଙ୍କର ଭୂମିକା କିଛି ଥାଏ ବା ନଥାଏ।
ସରପଞ୍ଚ ରସଲପୁର ୟା ଭିତରେ କିଛି ଅନ୍ତର୍ଭୁକ୍ତ ଅଛନ୍ତି କି, ସେଠି ତଦନ୍ତ କଲେ ଜଣାପଡ଼ିବ। ମୁଁ ଶୁଣିବାକୁ ପାଉଛି, ଜାଣିବାକୁ ପାଉଛି, ଏଠୁ କାଟାଯୁଡ଼ା ଏଇ ଯେଉଁ ଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦେବା, ଅଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରିବାର ଯେ ବ୍ୟକ୍ତି ସମ୍ପୃକ୍ତ ଥାଆନ୍ତୁ, ମୁଁ ତ ଭାବୁଛି ତାଙ୍କର ଶାସକ ଦଳର ସମ୍ପୃକ୍ତ ଅଛନ୍ତି। ବର୍ତ୍ତମାନ ଲିଷ୍ଟ ଠିକ୍ ଅଛି, ଲୋକ ବଦଳି ଯାଇଛନ୍ତି, ତାଲିକା ବଦଳିନି ଆଜ୍ଞା, ତାଲିକା ଠିକ୍ ଅଛି। ବର୍ତ୍ତମାନ ସେମାନଙ୍କର ସ୍ଥିତି ପଞ୍ଚାୟତରେ ବହୁତ ଦୁର୍ବଳ ଅବସ୍ଥାକୁ ପଳେଇ ଆସିଛି। ତେଣୁ ତାଙ୍କ ସ୍ଥିତିକୁ ସୁଦୃଢ଼ କରିବା ପାଇଁ କିଛି ଲୋକଙ୍କୁ ଆସିକି ଜିଲ୍ଲାପାଳ ପାଖରେ ଫେରା ଦେବା, ବିଡ଼ିଓ ପାଖରେ ଫେରା ଦେବାର ପ୍ରଧାନମନ୍ତ୍ରୀ ଆବାସର ଯୋଗ୍ୟ ତାଲିକାର ଅର୍ଥ ଯେଉଁଗୁଡ଼ିକ ବିରୋଧୀ ଦଳ କରୁଛନ୍ତି, ସେ ଆଜି ଏଇଥିପାଇଁ କରୁଛନ୍ତି ନିଜ ସ୍ଥିତିକୁ ଦଳ ଭିତରେ ସୁଦୃଢ଼ କରିବା ପାଇଁ ଏବଂ ପଞ୍ଚାୟତ ଭିତରେ ନା ତାଙ୍କ ନିଜର ସ୍ଥିତିକୁ ସୁରକ୍ଷିତ କରିବା ପାଇଁ। ବିଜେଡ଼ି ଦଳ ଭିତରେ ତାଙ୍କୁ ବର୍ତ୍ତମାନ ଏକଘରିଆ ହେଇଛନ୍ତି, କାହିଁକି ନା ଯେଉଁ କଥା ନେଇକି ସେ କଂଗ୍ରେସ ଦଳରୁ ଯାଇଥିଲେ ସେ କଥା ବର୍ତ୍ତମାନ ସୁଦ୍ଧା ରଖିପାରିନାହାନ୍ତି। ପଞ୍ଚାୟତର ଉନ୍ନତି କରିବା ପରିବର୍ତ୍ତେ ସବୁବେଳେ ଅବନତିକୁ ଚେଷ୍ଟା କରୁଛନ୍ତି ଏବଂ ଗୋଟେ କିଛି ନଥାଇକି ନିଆଁ ନଥାଇକି ଧୂଆଁ ଭଳିଆ ପ୍ରଧାନମନ୍ତ୍ରୀ ଆବାସ ତାଲିକାରେ ସରପଞ୍ଚଙ୍କର କିଛି ଭୂମିକା ନଥିଲା ବେଳେ ସେ ଯେଉଁ ମିଥ୍ୟା ଆରୋପ ଲଗାଉଛନ୍ତି ତାର ତଦନ୍ତ ହେବା ଦରକାର। ସେମାନେ କ'ଣ ଅନଶନ କରିବେ, ଇଏ ସତ୍ୟାସତ୍ୟ ନ ବାହାରିବା ଯାଏଁ ମୁଁ ମଧ୍ୟ ବୁଧବାର ଦିନ ପଞ୍ଚାୟତ ଅଫିସରେ ବାଧ୍ୟ ହୋଇକା ଧାରଣାରେ ବସିବି। ଏଟା ମୋର ଚୂଡ଼ାନ୍ତ ପଦକ୍ଷେପ।